ପିଲା ଚୋରଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି। ଆଜିକାଲି ଯେମିତି ପିଲା ଚୋରି ହେଉଛି, ଲାଗୁଛି ଆଉ ପିଲା ଛୁଆ ଘରୁ ରାସ୍ତାକୁ ବି ବାହାରି ପାରିବେନି। ଦମୟନ୍ତୀ, ପାଣି ଗ୍ଲାସ୍ ଆଣିଲ। ଦମ, ଆମ ପିଲା ଦିଟା କାହାନ୍ତି, ଦେଖାଯାଉନାହାନ୍ତି?
ସେମାନେ ରୁମରେ ଟିଭି ଦେଖୁଛନ୍ତି। ରୁହ ରୁହ, ମୁଁ ଡାକି ଦେଉଛି। ଭୈରବ, ଏ ଭୈରବ, ଶଙ୍କରା, ଦି ଜଣ ଯାକ ଏଠିକି ଆସିଲ।
କଣ ହେଲା ବୋଉ?
ଶଙ୍କରା, ଭୈରବ, ତମେ ଦି ଜଣ ଯାକ ଭଲ କି ମନେ ରଖ, ଏକୁଟିଆ ଘରୁ ବାହାରିକି କୁଆଡ଼େ ବି ଯିବନି, କାରଣ ଏବେ ଆମ ଗାଁରେ ପିଲା ଚୋର ମାତିଛନ୍ତି।
କାକା, ଆମେ ଜାଣିଛୁ ଏ କଥା। ଏଇ କିଛି ଦିନ ତଳେ ପିଲା ଚୋର ମାନେ ଆମ ସାଙ୍ଗ ହରିକୁ ବି ନେଇ ଯାଇଛନ୍ତି।
ମୁଁ ବି ଏବେ ଆଉ କୁଆଡେ ଘରୁ ବାହାରିବିନି।
ସମୁଦୁଣୀ, ତମେ କାହିଁକି ଘରୁ ବାହାରିବନି ଯେ?
ସେ ବାଡି ପଡା ପିଲା ଚୋର ମାନେ କାଳେ ମୋତେ ବି ନେଇଯିବେ।
ଶୁଣୁ ଭାଇ ଚକରା, ଆଜି ଯେମିତି ହଉ ଏଇ ଗାଁରୁ ଗୋଟେ ପିଲା ଚୋରି କରିବାକୁ ପଡିବ।
କିନ୍ତୁ କେହି ପିଲା ତ ଏବେ ବାହାରେ ଦେଖାଯାଉନାହାନ୍ତି, କଣ କରିବା?
ଶୁଣୁ କହୁଛି କଣ କରିବା।
ଆରେ ଏ ଦୁହେଁ ତାହେଲେ ପିଲା ଚୋର। ବଢିଆ ହେଲା, ମୋର ତେବେ ଗୋଟିଏ କାମ ହେଇଯିବ।
ଆରେ ହେ, ରହ ରହ, ଜଣେ ବୁଢୀ ଆସୁଛି, ଶୁଣି ନବ।
ଶୁଣି ନେବ କଣ, ମୁଁ ଶୁଣି ସାରିଲିଣି। ତୁମେ ଦୁଇଟା ତାହେଲେ ସେଇ ପିଲା ଚୋର।
ନାଇଁ ନାଇଁ, ଆମେ ପିଲା ଚୋର ନୁହଁ।
ଆଉ ମିଛ କୁହନି। ମୁଁ ଯଦି ଏବେ ପାଟି କରିବି, ତୁମେ ଦୁଇଟା ଧରା ପଡିଯିବ। ପାଟି କରିବି କି?
ନାଇଁ ମାଉସୀ, ଆମର ଭୁଲ ହେଇଛି, ଆମକୁ ଛାଡି ଦିଅ।
ଛାଡ଼ିଦେବି, କିନ୍ତୁ ତୁମକୁ ମୋର ଗୋଟିଏ କାମ କରିବାକୁ ପଡିବ।
କୁହ କଣ?
ଶୁଣ, ତୁମକୁ ଆମ ଘରୁ ଶଙ୍କରା ବୋଲି ଗୋଟେ ପିଲାକୁ ଚୋରି କରିବାକୁ ପଡିବ।
ଏ କଣ, ନିଜେ ନିଜ ଘର ଛୁଆକୁ ଚୋରି କରିବାକୁ କହୁଛ?
ଆରେ ସେ ଅଳପେଇସାଟା ମୋର ନିଜର କେହି ନୁହଁ। ତାକୁ ତୁମେ ନେଇଯାଅ, ମୁଁ ତୁମକୁ ଚୋରିରେ ସାହାଯ୍ୟ କରିବି।
ହଉ ମାଉସୀ, ଆମେ ତମ କଥାରେ ରାଜି।
ତାହେଲେ ମନ ଦେଇକି ଶୁଣ କଣ କରିବ। ଆରେ ନାତିଆ ମାନେ, ଦୁଇ ଜଣ ଟିକେ ଏଠିକି ଆସିଲ, ଆସ।
ଆଈ, କଣ ହେଲା? କଣ ପାଇଁ ଡାକିଲୁ କହ।
କହୁଛି ରହ। ଶୁଣ, ଆଜି ରାତିରେ ତୁମେ ଦୁହେଁ ମୋ ପାଖରେ ଶୋଇବ। ମୁଁ ତୁମମାନଙ୍କୁ ବଢିଆ ବଢିଆ ଗପ କହିବି।
ହଉ ଆଈ, ବଢିଆ ହବ, ଆଜି ଆମେ ତୋଠୁ ଗପ ଶୁଣିବୁ।
ହ୍ୟାଲୋ ଦମ, ରୋଷେଇ ହେଲାଣି ନା ନାହିଁ? ଭୋକ ଲାଗିଲାଣି ଯେ।
ହଁ ହଁ ବୋଉ, ରୋଷେଇ ସରିଯାଇଛି, ସବୁ ଖାଇବ ଆସ।
ଆଜି ହେଉଛି ଅଳପେଇସା ଶଙ୍କରାର ଶେଷ ରାତି। ପିଲା ଚୋର ଆଜି ରାତି 12ଟାରେ ଆସି ତାକୁ ଉଠେଇ ନେବେ। ମୁଁ ତ ତାଙ୍କୁ କହିଦେଇଛି, ଯେଉଁ ପିଲା ନାଲି ରଙ୍ଗର ବେଡସିଟ୍ ଘୋଡ଼େଇ ହେଇ ମୋ ପାଖରେ ଶୋଇଥିବ ତାକୁ ନେଇଯିବ। ସେମାନେ ଆସନ୍ତୁ, ତାଙ୍କୁ ଗପ କହି ମୋତେ ଜଲ୍ଦି ଶୁଆଇ ଦେବାକୁ ପଡ଼ିବ।
ଆରେ ଆରେ, ତାହେଲେ ଆଈ ଏଇଥିପାଇଁ ଶଙ୍କର ଭାଇକୁ ଏତେ ଗେଲ କରୁଥିଲା? ନାଇଁ ନାଇଁ, ଜଲ୍ଦି ଏଇ କଥା ଜେଜେଙ୍କୁ କହିବାକୁ ପଡିବ। ଜେଜେ, ସବୁ କଥା ତ ଶୁଣିଲ, ଏବେ କୁହ ଆମେ କଣ କରିବା?
ଠିକ ଅଛି, ଆମେ ବି ଗୋଟେ ପ୍ଲାନ୍ କରିବା ଆଉ ବୁଢୀର ଜାଲରେ ବୁଢୀକୁ ହିଁ ଭସେଇ ଦବା।
ହଁ ହଁ ଜେଜେ, ବଢିଆ ହବ।
ନାତିଆ ମାନେ, ମୁଁ ଏବେ ଗପ ଆରମ୍ଭ କରୁଛି। ତୁମେ ଦୁହେଁ ଚୁପଚାପ ଶୋଇକି ଶୁଣ ଆଉ ମଝିରେ ହଁ ହଁ ମାରୁଥିବ, ବୁଝିଲ?
ହଁ ଆଈ, ତୁ ଗପ ଆରମ୍ଭ କର।
ଶୁଣ, ବହୁଦିନ ତଳେ ଗୋଟିଏ ଜଙ୍ଗଲରେ ଜଣେ ବୁଢୀ ଅସୁରୁଣୀ ରହୁଥିଲା।
ହଁ, ସେ ଦେଖିବାକୁ କେମିତି ଥିଲା? ତୋ ଭଳିଆ?
ହଲୋ, ମୋ ଭଳି କାହିଁକି ଦେଖିବାକୁ ହବ ମ? ମୁଁ କଣ ଅସୁରୁଣୀ?
ଆଈ, ତା କଥା ଛାଡେ ମ, ତୁ ଆଗକୁ କହ, ତାପରେ କଣ ହେଲା?
ଦିନେ ସେ ଅସୁରୁଣୀ ଗୋଟିଏ ଗାଁକୁ ଗଲା। ତାକୁ ବହୁତ ଜୋର ଭୋକ ଲାଗିଥିଲା। ଆରେ ପିଲେ, ଶୋଇଗଲଣି ନା କଣ? ରାତି ଏତେ ହେଲାଣି, ସେ ଚୋର ବାଡ଼ି ପଡ଼ା ମାନେ ଆସୁନାହାନ୍ତି କାହିଁକି? ମତେ ବି ନିଦ ଆସିଲାଣି।
ଶଙ୍କର ଭାଇ, ଉଠି ପଡ, ଉଠି ପଡ, ଆଈ ଶୋଇ ସାରିଲାଣି, ଆମକୁ ଏଇ କାମ ଜଲ୍ଦି କରିବାକୁ ପଡିବ।
ହଁ ହଁ, ଜଲ୍ଦି ସବୁ କର।
ଏଇ ଦେଖ ମକରା, ଏଇ ରୁମରେ ବୁଢୀ ଆଉ ତା ନାତି ମାନେ ଶୋଇଛନ୍ତି।
ହଁ, ଏବେ ଚାଲ, ଆମେ ବୁଢୀ କହିବା ଅନୁସାରେ ସେ ନାଲି ବେଡସିଟ୍ ଘୋଡେଇ ହେଇ ଯିଏ ଶୋଇଛି ତାକୁ ନେଇଯିବା।
ମୋ ବୋଉ ଲୋ, ମୋ ବୋଉ, ତୁ କୁଆଡେ ଗଲୁ ଲୋ ମୋ ବୋଉ? ରାତିରେ ଖାଇକି ଶୋଇଥିଲା ଲୋ ମୋ ବୋଉ, ରାତି ପାହିଲାକୁ ଆଉ ତ ନାହିଁ ମୋ ବୋଉ। ରାତିରେ କୁଆଡେ ଚାଲିଗଲୁ କି ମୋ ବୋଉ? ତତେ ଛାଡ଼ିକି ମୁଁ କେମିତି ରହିବି ମୋ ବୋଉ? ମୋ ବୋଉ କୁଆଡେ ଗଲୁ ଲୋ?
ଆରେ ବୋହୁମା, କଣ ହେଇଛି? ଏମିତି କାନ୍ଦୁଛ କାହିଁକି?
ମୋ ବୋଉ ଆଉ ଘରେ ନାହିଁ, କୁଆଡେ ଚାଲି ଯାଇଛି।
ଆରେ କୁଆଡେ ଆଉ ଯାଇଥିବେ? ତମ ବୋଉ ଯେମିତିକା ଖଳ ପ୍ରକୃତିର ଲୋକ, ସକାଳୁ ସକାଳୁ ପାଖ ପଡ଼ିଶାରେ କାହା ଘର ଭାଙ୍ଗିବାକୁ ଯାଇଥିବେ।
ନାଇଁ ବାପା, ସମସ୍ତଙ୍କ ଘର ଖୋଜି ଆସିଲିଣି, ସେ କାହା ଘରେ ନାହିଁ। ବାପା, ଲାଗୁଛି ମୋ ବୋଉକୁ କିଏ ନେଇଯାଇଛି।
ଆରେ ଏ ବୟସରେ ସମୁଦିଣୀକୁ କିଏ ନବ ବା?
ତାହେଲେ ମୋ ବୋଉ କୁଆଡେ ଗଲା? ମତେ ନ କହିକି କୁଆଡେ ଯାଏନି ମୋ ବୋଉ।
ଆରେ ଦମ, ତମେ ଟିକେ ତୁନି ହେଲ, ବୋଉ କୁଆଡେ ଯାଇଛନ୍ତି ଦେଖିବା।
ବାପା, ଆଈ କୁଆଡେ ଯାଇଛନ୍ତି ମୁଁ ଜାଣିଛି।
ଆରେ ଜଗଣିଖିଆ ମାନେ, ମତେ କଣ ଉଠେଇ ଆଣିଛ? ଖୋଲ ମତେ।
ଆରେ ଭାଇ, ଉଠ ଉଠ। ଇଏ କଣ? ଇଏ ବସ୍ତା ଭିତରୁ ବୁଢୀର କଥା ଶୁଭୁଛି।
ବସ୍ତାଟା ଖୋଲ ଦେଖିବା।
ଆରେ ହେ ଜଗଣିଖିଆ ମାନେ, ଏ ତୁମେ ମାନେ ସେ ଅଳପେଇସାକୁ ନ ଆଣି ମତେ କଣ ଉଠେଇ ଆଣିଛ?
ଆରେ ତମେ କେମିତି ଏଠିକି ଆସିଲ? ତମେ ଯେମିତି କହିଥିଲ ଆମେ ତ ସେମିତି କରିଥିଲୁ।
ଲାଗୁଛି ସେ ଅଳପେଇସା ଶଙ୍କରା କିଛି ଗଡ଼ବଡ଼ କରିଦେଇଛି। ତୁମେ ମାନେ ମତେ ଏବେ ନେଇ ଘରେ ଛାଡ଼ି ଦେଇ ଆସ।
ହଉ ଚାଲ ତେବେ।
ଆରେ ଭାଇ, ତୁ ପାଗଳ ନା କଣ? ବୁଢୀ ଆମ ଆଡ୍ଡା ବିଷୟରେ ସବୁ ଜାଣି ଯାଇଛି। ତାକୁ ଏବେ ଛାଡିବା ମାନେ ବିପଦକୁ ଡାକିବା ସହିତ ସମାନ। ୟାକୁ ଆମେ ଏଇଠି ମାରିଦବା। ଆରେ ମକରା, ଚାହୁଁଛୁ କଣ? ବୁଢୀର କାମ ବଢେଇ ଦେ।
ଆରେ ଜଗଣିଖିଆ ମାନେ, ମତେ ମାରନି ରେ, ମତେ ଛାଡ଼ି ଦିଅ, ମୁଁ କାହାକୁ କିଛି କହିବିନି।
ଏଇଠି ବା ଚୋର।
ଏ ଧର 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 ଧର।
ମାର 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 ମାର, ଚୋର ଚୋର ଚୋର, ମାର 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 ମାର।
ଯାହା ହେଉ ଜ୍ୱାଇଁ ପୁଅ, ତମେ ଠିକ ସମୟରେ ଆସିଗଲ ବୋଲି ମୁଁ ବଞ୍ଚିଗଲି।
ଆଈ, ଏଥର ସିନା ବଞ୍ଚିଗଲୁ, କିନ୍ତୁ ବୁଝିପାରିଲୁ ତ, ଯିଏ ପର ପାଇଁ ଗାତ ଖୋଳେ ସେହି ଗାତରେ ସେ ନିଜେ ହିଁ ପଡେ।